କଂଗ୍ରେସ ସାଂସଦଙ୍କ ପ୍ରସଙ୍ଗରେ ଅଖିଳେଶଙ୍କ ବୟାନ। ଜବତ ହୋଇଥିବା ନଗଦ ଟଙ୍କାକୁ ନେଇ ସପା ମୁଖ୍ୟଙ୍କ ମନ୍ତବ୍ୟ। ଦେଶବାସୀଙ୍କୁ କ୍ଷମା ମାଗୁ ବିଜେପି। କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ସହ ଜଡ଼ିତ ଏକ ଡିଷ୍ଟିଲରୀ ୟୁନିଟ୍ରୁ ଜବତ ହୋଇଥିବା ନଗଦ ଟଙ୍କା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଟଙ୍କାର ପରିମାଣ ଏତେ ଯେ ଅନେକ ଗଣନା ମେସିନ୍ ମଧ୍ୟ ଖରାପ ହୋଇଯାଇଛି। ଏପରିକି ଟଙ୍କା ଗଣିବା ମେସିନ୍ର ତୁରନ୍ତ ମରାମତି ପାଇଁ କିଛି ମେକାନିକ୍ ବ୍ୟାଙ୍କରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ଅନେକ ରାଜନୈତିକ ବୟାନବାଜି ଚାଲିଛି। ସମ୍ପ୍ରତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସପା ମୁଖ୍ୟ କହିଛନ୍ତି, ବିଜେପି ଲଜ୍ଜିତ ହେବା ଉଚିତ ଏବଂ ଦେଶକୁ କ୍ଷମା ମାଗିବା ଉଚିତ ଯେ ବିମୁଦ୍ରୀକରଣ ଭଳି ଯୋଜନା ନକଲି ହୋଇଛି। କେବଳ ଜଣେ ସାହୁ ନୁହନ୍ତି, ଜଣା ନାହିଁ ଯେ ଏଭଳି କେତେ ଘରେ ଟଙ୍କା ଥିବ, ଯିଏ ବିମୁଦ୍ରୀକରଣ ଭଳି ନିଷ୍ପତ୍ତି ନେଇଛନ୍ତି ଏବଂ କହୁଛନ୍ତି କି ଏହାପରେ କଳାଧନ ଏବଂ ଆତଙ୍କବାଦ ସମାପ୍ତ ହେବ। ଏବେ ମୋତେ କୁହନ୍ତୁ, ଜଣେ ବ୍ୟକ୍ତିଙ୍କ ଘରୁ ଏତେ ଟଙ୍କା କିଭଳି ବାହାରିଲା? ଅଖିଳେଶ କହିଛନ୍ତି, ଆମେ 2022ର ସେଇ ଦିନ ମନେ ପକାଇବାକୁ ଚାହୁଁଛୁ, ଯେତେବେଳେ ସୁଗନ୍ଧିତ ବ୍ୟବସାୟୀଙ୍କ ଘରୁ 200 କୋଟିରୁ ଅଧିକ ଟଙ୍କା ବାହାର କରାଯାଇଥିଲା। ସେତେବେଳେ ବିଜେପି ଲୋକମାନେ ସେମାନଙ୍କର ସମ୍ବଳ ବ୍ୟବହାର କରି ସମାଜବାଦୀଙ୍କ ଟଙ୍କା ବୋଲି ବାର୍ତ୍ତା ପ୍ରଚାର କରିଥିଲେ। ଯଦି ଏହା ସପାବାଲାଙ୍କ ଟଙ୍କା, ତେବେ ଆମକୁ ଅତି କମରେ ଅଧା ଦିଅ। ତେବେ ବର୍ତ୍ତମାନ ଏସ୍ବିଆଇ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ସମ୍ବଲପୁର ଏବଂ ଟିଟଲାଗଡ଼ ଶାଖାରେ ନୋଟ ଗଣନା ଶେଷ ହୋଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ ହୋଇଥିବା ବେଳେ ସମ୍ବଲପୁରରେ ଜବତ ହୋଇଥିବା ଅର୍ଥ 37.50 କୋଟି ଟଙ୍କା। ସୂତ୍ରରୁ ପ୍ରକାଶ ଯେ 176ଟି ବ୍ୟାଗରେ ଶାଖାକୁ ଅଣାଯାଇଥିବା ନଗଦକୁ ଗଣିବା ପାଇଁ ବଲାଙ୍ଗୀର ଏସ୍ବିଆଇ ଶାଖାରେ ପ୍ରାୟ 60 କର୍ମଚାରୀ ଏବଂ ଅନେକ ମେସିନ୍ ନିୟୋଜିତ କରାଯାଇଛି। ଅଧିକାରୀମାନେ ଶନିବାର ରାତି ପର୍ଯ୍ୟନ୍ତ 102 ବ୍ୟାଗରେ ରଖାଯାଇଥିବା ପ୍ରାୟ 140 କୋଟି ଟଙ୍କା ମୂଲ୍ୟର ନଗଦ ଗଣନା ଶେଷ କରିଥିବା ଜଣାପଡ଼ିଛି। Report, rising Odisha.